ପ୍ରକୃତରେ ଏଇ ଯେଉଁ ଅଦୃଶ୍ୟ ଶତ୍ରୁ କରୋନା ମହାମାରୀର ରୂପ ନେଇଛି, ଏଇଟା ପ୍ରକୃତରେ ଏ ପିଢ଼ିର କେହି ଆଗରୁ ଅନୁଭବ କରିନାହାନ୍ତି। ମହାମାରୀଟା ଯେ କେତେ ଭୟାନକ, ତାକୁ ଆମେ କେବଳ ସାମାଜିକ ଦୂରତା ରକ୍ଷା କରିକି ହିଁ ତାକୁ ପରାସ୍ତ କରିପାରିବା। ଆର ବିକଳ୍ପ ଆଉ କିଛି ନାହିଁ। ବର୍ତ୍ତମାନ ସୁଦ୍ଧା ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନ ବାହାରିଛି, କେବଳ ସାମାଜିକ ଦୂରତ୍ୱ ହିଁ ଗୋଟିଏ ମାତ୍ର ବିକଳ୍ପ ଆଉ ବଡ଼ ଅସ୍ତ୍ର। ସେଇ ଅସ୍ତ୍ରଟାକୁ ଆମେ ଜଗିବାର ଅଛି। ଆମେ ପରିବା ନେବା, ମାଛ ନେବା କି ଅତ୍ୟାବଶ୍ୟକ ସାମଗ୍ରୀ ବଜାରରୁ ନେବା, ଆମେ ସବୁବେଳେ ଦୃଷ୍ଟି ଦେବା ସାମାଜିକ ଦୂରତା ରକ୍ଷା କରିବା, ଲୋକଙ୍କ ପାଖରୁ ଦୂରେଇକି ଛିଡ଼ା ହେବା, ଏଇଟା ଗୋଟେ ମୂଲ୍ୟବାନ କଥା। ଆଉ ଆମର ସବୁବେଳେ ସବୁ ଜାଗାରେ ସରକାରଙ୍କ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସାମାଜିକ ସଂଗଠନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମସ୍ତେ କେବଳ ଗୋଟିଏ କଥାରେ ସଚେତନତା କରାଉଛନ୍ତି ଯେ ସାମାଜିକ ଦୂରତା। ସେ ସାମାଜିକ ଦୂରତାଟାକୁ ବଞ୍ଚେଇ ରଖିଲେ ଆମେ କରୋନାକୁ ପରାସ୍ତ କରିବା। ସମସ୍ତେ ତା ପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକ ଅଛି, କାରଣ ମହାମାରୀଟାକୁ କେହି ଏଠି ବିଗତ 100 ବର୍ଷ ଭିତରେ ଅଙ୍ଗେ ନିଭେଇ ନାହାନ୍ତି। ତେଣୁ ଇଏ ଗୋଟେ ଅଦୃଶ୍ୟ ଶତ୍ରୁ। ୟା ପାଇଁ ବିଶ୍ୱ ବର୍ତ୍ତମାନ ଚିନ୍ତିତ, ଆମ ଦେଶ ଚିନ୍ତିତ, ଆମ ରାଜ୍ୟ ଚିନ୍ତିତ, ଆମ ପ୍ରଶାସନ ଚିନ୍ତିତ, ସବୁ ଚିନ୍ତିତ ଥିଲାବେଳେ କେବଳ ଗୋଟିଏ କଥା ସମସ୍ତେ କହି ଆସୁଛନ୍ତି ଯେ ସାମାଜିକ ଦୂରତ୍ୱଟାକୁ ରକ୍ଷା କରନ୍ତୁ। ସେଇଟା ମୋର ବି ଆଜି ଆପଣଙ୍କ ମାଧ୍ୟମରେ ସାଧାରଣ ଜନତାଙ୍କୁ ଅନୁରୋଧ, ଯେଉଁମାନେ ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ବଜାରକୁ ଆସୁଛନ୍ତି କିମ୍ବା ଜରୁରୀକାଳୀନ ପରିସ୍ଥିତିରେ ଆସୁଛନ୍ତି, ଆପାତତଃ ସାମାଜିକ ଦୂରତାଟା ରକ୍ଷା କରି ତାଙ୍କର ଦୈନନ୍ଦିନ କାର୍ଯ୍ୟ କରନ୍ତୁ। ରାଜ୍ୟ ସରକାର ଯେବେଠୁ ଆଗୁଆ ପଦକ୍ଷେପ ନେଲେଣି କରୋନାକୁ ମୁକାବିଲା କରିବା ପାଇଁ, ଆମ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଆରମ୍ଭରୁ ହିଁ ତତ୍ପରତା ପ୍ରକାଶ। ତେଣୁ ଆରମ୍ଭରୁ ଯେଉଁ ତତ୍ପରତାଟା ରହିଛି, ସେଇଟା ବର୍ତ୍ତମାନ ଯେହେତୁ ଲମ୍ବା ଲକଡାଉନ ଚାଲିଛି, ଲୋକ ଭାବୁଛନ୍ତି ଟିକେ ଆମେ କୋହଳ ହେଲେ ଟିକେ ହାଲକା ଲାଗିବ, ଅଭ୍ୟାସଗତ ହେଇଯାଇଛନ୍ତି ସମସ୍ତେ, ଏଭଳିଆ ସିଚୁଏସନ୍ ଆଗରୁ କେବେ ଆସିନଥିଲା। କିନ୍ତୁ ଏହାକୁ ସମସ୍ତେ ଲୋକ ଗମ୍ଭୀରତା ସହ ନେବା ଦରକାର ଯେ ଏହା ଏକ ମହାମାରୀ, ଆକୁ ଭୟ କରିବାର କୌଣସି କାରଣ ନାହିଁ। କିନ୍ତୁ କେବଳ ଗୋଟିଏ ଜିନିଷ, ଏକଦମ ନିଜକୁ ନିଜେ, ସରକାର ଆମ ଜୀବନକୁ ସୁରକ୍ଷା ଦେବା ପାଇଁ ତତ୍ପର, ପ୍ରଶାସନ ତତ୍ପର, ସମସ୍ତେ ଆମକୁ ଚେତାବନୀ ଦେଉଛନ୍ତି, ସଚେତନତା କରାଉଛନ୍ତି। ଆମେ ବି ନିଜ ଜୀବନକୁ ସୁରକ୍ଷା ରକ୍ଷା କରିବା ପାଇଁ ଆମର ବି କିଛି ନିଜର କର୍ତ୍ତବ୍ୟ ରହିଛି। ସେଇ କର୍ତ୍ତବ୍ୟଟି କେବଳ ଗୋଟିଏ ଜିନିଷ, ସାମାଜିକ ଦୂରତା ରକ୍ଷା କରିବା। ଆଉ ଯେଉଁ ଭାଇମାନେ କିମ୍ବା ଭଉଣୀମାନେ ଯଦି ଆମର ବଜାର ଆସୁଛନ୍ତି, ଅତି ଜରୁରୀ ନହେଲେ କୌଣସି ମତେ ଆସନ୍ତୁ ନାହିଁ। ଯେତିକି ଦରକାର, ହସ୍ପିଟାଲ କେସ୍ ହଉ କିମ୍ବା ଅତ୍ୟାବଶ୍ୟକ ସାମଗ୍ରୀ ଟିକେ ଜରୁରୀ ଅଛି, ସକାଳୁ ସକାଳୁ ଆସି ଫାଙ୍କା ଫାଙ୍କାରେ, ସରକାର ଯେହେତୁ ରିଲାକ୍ସ କରିଛନ୍ତି ମଧ୍ୟ, ନେଇଯାଇପାରିବେ। କିନ୍ତୁ ଭିଡ଼ ମୋଟେ ଆଦୌ କୌଣସି ଦୋକାନରେ ଭିଡ଼ କରିବାର କୌଣସି କାରଣ ନାହିଁ। 2 ମିନିଟ୍ ଲେଟ୍ ହେବ, ସେଇଟା 2 ମିନିଟ୍ ଲେଟ୍ ହେବ, 5 ମିନିଟ୍ ଲେଟ୍ ହେବ, କିନ୍ତୁ ଆମେ ତ ଜିନିଷ ନେଇକି ଯିବା, କିନ୍ତୁ ଭିଡ଼ କରିବାର କୌଣସି ଆବଶ୍ୟକତା ନାହିଁ।